ରାଜ୍ୟ ଉପସଭାପତି। ଆଜି ଆମ ବାଲିଗୁଡ଼ା ବ୍ଲକ ବିଭିନ୍ନ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ଏକ ବିଶାଳ ସମାବେଶ ରାଲିରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମର ଯେଉଁ ଦାବିପତ୍ର ଦେବା ପାଇଁ ଆମର ବିଇଓ ଅଫିସକୁ ଆସିଛୁ। ଆମର ତିନୋଟି ଦାବି ରହିଛି, ଯାହାକି ଆମର ମାନ୍ୟବର ଯେଉଁ ଠିକା ନିଯୁକ୍ତି ପ୍ରଥାକୁ ଉଚ୍ଛେଦ କରିବା ସତ୍ତ୍ୱେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆଜି ପର୍ଯ୍ୟନ୍ତ କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିନଥିବାରୁ ତାର ପ୍ରତିବାଦ ସ୍ୱରୂପ ଆମେ ଆଜି ସମସ୍ତ ବର୍ଗର ଶିକ୍ଷାକର୍ମୀ ଏବଂ ଶିକ୍ଷାକର୍ମୀ ଓ ଶିକ୍ଷା ସହାୟକ ଠିକା କାର୍ଯ୍ୟକଳାପକୁ ନୋସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରି ମୂଳ ଚାକିରିରେ ଗଣନା କରିବା ନିମନ୍ତେ ଆମର ଏହି ଦାବି। ତେଣୁ ଏହାକୁ କ୍ୟାଡରଭୁକ୍ତ କରାଯିବ ଏବଂ ବିଭିନ୍ନ ବର୍ଗର ଶିକ୍ଷା, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ ଶିକ୍ଷକ କରିବାର ମାନ୍ୟତା ପ୍ରଦାନ କରିବା ଆମର ଦାବି। 2 ନମ୍ବର ହେଲା ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କୁ ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ କରିବା ଏବଂ ମୂଳ ଏଣ୍ଟ୍ରି ଗ୍ରେଡ଼କୁ 42 ଗ୍ରେଡ଼ ପରେ ପ୍ରଦାନ କରିବା ନିମନ୍ତେ ଆମର ଦାବି ଆମେ ଆଜି ରଖିବାକୁ ଯାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟରେ।
ଆଚ୍ଛା, କ'ଣ କହିବେ, ୟା ପୂର୍ବରୁ ଆପଣ ଦାବି ରଖିଥିଲେ କେବେ?
ଏହା ପୂର୍ବରୁ ବାରମ୍ବାର ଦାବି କରିବା ସତ୍ତ୍ୱେ ସରକାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ଦୀର୍ଘ 8 ମାସ ବିତି ଯାଇଥିଲେ ମଧ୍ୟ ତାର କୌଣସି ଦାବି ହାସଲ ପୂରଣ ହୋଇନାହିଁ। ସେଥି ନିମନ୍ତେ ଆଜି ଆମେ ରାଜରାସ୍ତା ଓହ୍ଲାଇବା ବାଧ୍ୟ ହେଲୁ ଏବଂ ଆଗାମୀ 11 ତାରିଖ ଦିନ ମଧ୍ୟ ଆମର ଡିଷ୍ଟ୍ରିକ୍ଟ ଲେଭେଲରେ ମାନ୍ୟବର ଜିଲ୍ଲାପାଳଙ୍କୁ ଏବଂ ଡିଓଙ୍କୁ ଆମର ଦାବିପତ୍ର ପ୍ରଦାନ କରିବୁ ଏବଂ ଯଦି ସେଥିରେ ମଧ୍ୟ ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ଦିନରେ ଆମେ 16 ତାରିଖ ଦିନ ଭୁବନେଶ୍ୱର ଠାରେ ପିଏମ୍ଜି ଠାରେ ସମସ୍ତ ବିଦ୍ୟାଳୟକୁ ତାଲା ପକାଇ ଆମେ ସମଗ୍ର ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହେବୁ ଏବଂ ସାମୂହିକ ଛୁଟି ରହିବୁ। ସେଥିପାଇଁ ସରକାରଙ୍କ ଆଜିର ଏଇ ଆମର ଦାବି ଅନୁସାରେ ଆମର ବିଓଙ୍କ ଜରିଆରେ ଆମେ ସରକାରଙ୍କ ନିକଟରେ ଆମର ଦାବି ଉପସ୍ଥାପନ କରିବାକୁ ଚାହୁଁଛୁ। ଯଦି ସରକାର ଆଗାମୀ ଦିନ ଆମ ଦାବି ନ ଶୁଣନ୍ତି, ତାହେଲେ ନିଶ୍ଚିତ ରୂପେ ଆମେ 16 ତାରିଖ ଦିନ ସମସ୍ତ ଓଡ଼ିଶାର ସମସ୍ତ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ତାଲା ପକାଇବୁ ଏବଂ ଆମ ଦାବି ହାସଲ ନ ହେବା ପର୍ଯ୍ୟନ୍ତ।
ଆଉ ସମସ୍ତଙ୍କର ସଂଘର ଯେଉଁ ନୀତି ନିୟମ ଅଛି, ମୁଁ ମଧ୍ୟ ସମ୍ମାନ ଜଣାଉଛି। ଆଉ ବାସ୍ତବରେ ମୁଁ ଏବେ ହିଁ ପ୍ରସ୍ତାବ ନେଇ ବସି ପଠାଇଦେବି କମିଟି। ଧନ୍ୟବାଦ। ଆଉ ସମସ୍ତଙ୍କର ସଂଘର
ଦାବି ରହିଛି ଆପଣଙ୍କର?
ଆମେ ବାଲିଗୁଡ଼ା ପ୍ରାଥମିକ ଶିକ୍ଷକ ସଂଘରୁ ଆଜି ରାଲି ହେଲା, ଯେଉଁଟାକି ଆମର ଯେଉଁ 57,000 ଶିକ୍ଷକଙ୍କୁ ଦିଆହେଲା 4200 grade pay, OPS, old pension ଆଉ 6ଟା ଇନକ୍ରିମେଣ୍ଟ, ସେଇଟା ବି ଆମର ପ୍ରାଥମିକ ଶିକ୍ଷକ ସଂଘର ସବୁ ଟିଚରମାନଙ୍କୁ, ଯେମିତିକି ଜେଟି, ଜେଡପିଟି, ଯେଉଁ ଟାଇପ୍ର ସବୁ ପ୍ରାଥମିକ ଶିକ୍ଷକର ଅଛନ୍ତି, ଏକ୍ସ କ୍ୟାଡର, ଏମ୍ଏଲ୍ଇ, ସମସ୍ତଙ୍କୁ ଦିଆଯାଉ। କାରଣ ସେମାନେ 2ଟା କ୍ଲାସ୍ ନେଇକି ବି 4200 ଗ୍ରେଡ୍ ପେ ପାଉଛନ୍ତି। ଆମେ ବି ପ୍ରାଥମିକ ଶିକ୍ଷକ ମାନେ ସବୁ କ୍ଲାସ୍ ପଢ଼ାଉଛୁ, ଆଉ ଏତେ ପାତର ଅନ୍ତର କ'ଣ ପାଇଁ? ତେଣୁ ସେମାନଙ୍କୁ ଯେଉଁ ଗ୍ରେଡ୍ ପେ ଦିଆଯାଉଛି, ଆମକୁ ବି ସେ ଗ୍ରେଡ୍ ପେ ଦିଆଯାଉ। ତାପରେ ଆମର ଯେଉଁ ଶିକ୍ଷକମାନଙ୍କର ଅବସରକାଳୀନ OPS ଯଦି ନ ରହିବ, ଆମର ପେଟ ପାଟଣା କଥା କିଏ ବୁଝିବ? ସେତେବେଳେ ତ କେଉଁ ସରକାର ଦାୟୀ ରହିବନି ନା। ତାପରେ ସରକାର ନିଜେ ରାଜି ଥିଲେ ଯେ ଆମର ଏଇ ତିନିଟା ଦାବିକୁ ପୂରଣ କରିବା ପାଇଁ। ସେଥିପାଇଁ ବୁଝିବେ ବୋଲି କହିକି ଆଜିକି ଏତେ ଦିନ ହେଇଗଲାଣି, ତଥାପି ମଧ୍ୟ ବୁଝିନାହାନ୍ତି। ତେଣୁ ଯଦି ଆମେ ପୁଣି ଆଉଥରେ ତାଙ୍କୁ ଚେତେଇ ଦେବାକୁ ଚାହୁଁଛୁ, ଆମେ ଏବେ ଶାନ୍ତିପୂର୍ଣ୍ଣ ଭାବରେ ଏଇ ରାଲି ମାଧ୍ୟମରେ ଜଣେଇ ଦେଉଛୁ ଯେ ଆମର ଯେଉଁ ତିନିଟା ଦାବି ରହିଛି, ସେଇଟା ଆମ ପାଇଁ ପୂରଣ କରନ୍ତୁ। ଯଦି ନ କରିବେ, ତାପରେ ଯାହା ସବୁ ଆମ ଶିକ୍ଷକ ଭାଇମାନେ ଯାହା ସବୁ ଷ୍ଟେପ୍ ଗ୍ରହଣ କରିବେ, ସେଥିପାଇଁ ଆମେ କେବେ ବି ଦାୟୀ ରହିବୁ ନାହିଁ। ସେଥିପାଇଁ ସରକାର ହିଁ ଦାୟୀ ରହିବେ। ଆଉ 16 ତାରିଖରୁ ସବୁ ବିଦ୍ୟାଳୟ ନିହାତି ତାଲା ପଡ଼ିବ ଆଉ।